ପାଣିଟା କାଲିଠୁ ରଖିଦେଇଛନ୍ତି ବୋଧେ ରାତିରୁ।
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାରାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛୁ ସମସ୍ତେ ବହୁତ ଭଲ ଥିବେ, ଆମେମାନେ ଭଲରେ ଅଛୁ। ଆଉ ଆପଣମାନେ ଜାଣିଛନ୍ତି, ଆମ ଝିଅ ବାହାଘର ଯେହେତୁ ଚାଲିଛି, ତ ସେଥିପାଇଁକି ମୁଁ 3-4 ଦିନ ହେଲାଣି ଖାଲି ଝିଅ ବାହାଘର ବ୍ଲଗ୍ ଆଣିଛି। ତ 7 ତାରିଖ ଦିନ ରାତି ସନ୍ଧ୍ୟାବେଳେ ଥିଲା ଆମର ମେହେନ୍ଦି, ଆଉ ଗଲା କାଲି 8 ତାରିଖ ଥିଲା, ଯେଉଁଟାକି ସକାଳ ବେଳା ଆମର ହଳଦୀ ଥିଲା, ଆଉ ରାତି ଟାଇମ୍ରେ ଥିଲା ଆମର ସଙ୍ଗୀତ। ତ ଆମ ଝିଅର ହଳଦୀ ଆମେ କେମିତି ସେଲିବ୍ରେସନ୍ କଲୁ ଆଉ କିଏ କିଏ ସମସ୍ତେ ଆସିଥିଲେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଭିଡ଼ିଓଟା ପ୍ରଥମ ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦିନ ଟାଇମ୍ରେ ହଳଦୀ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କଲି, ଆଉ ରାତିରେ ସଙ୍ଗୀତ ଅଛି, ତା ପରଦିନ ବାହାଘର, ଆଉ ତା ପରଦିନ ଗୋଟେ ଦିନ ଛାଡ଼ିକି ତା ପରଦିନ ରିସେପସନ୍। ତ ସବୁ କେମିତି କ'ଣ ସେଲିବ୍ରେସନ୍ ହେବ, କ'ଣ ହେବ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ଆଗରୁ କହି ରଖୁଛି, ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଯେଉଁମାନେ ଦେଖୁଛନ୍ତି ଲାଇକ୍। ରାନୀ ଆଉ ସୋନାଲି ସମସ୍ତେ ତାଙ୍କୁ ହଳଦୀ ଲଗେଇ ଦେଉଛନ୍ତି। ଏଠି ଆଉ ଗୋଟେ ଭଉଣୀ ଆସିଗଲା, ମାନେ ଆମ ଝିଅ ପାୟଲ। ଆଉ ଏଠି ସମସ୍ତେ ଲଗେଇ ଦେଉଛନ୍ତି, ସମସ୍ତେ ତା ଭିତରେ ତା ଭିତରେ ଲଗେଇ ଦେଉଛନ୍ତି ହଳଦୀ। ଏଠି ଦେଖିପାରୁଥିବେ, ଇଏ ହେଉଛି ଆମ ଝିଅର ମାଉସୀ। ଏମାନେ ଦୁଇ ଜଣ ହେଉଛନ୍ତି ଝିଅର ମାଉସୀ ଆଉ ଝିଅର ଆଈ ହେବେ ଜଣେ, ଯେ ରେଡ୍ ଟାଇପ୍ର ପିନ୍ଧିଛନ୍ତି, ସେ ହେଉଛନ୍ତି ଝିଅର ମାଉସୀ। ଆଉ ଏଠି ଏମାନେ ହେଉଛନ୍ତି ଝିଅର ଭଉଣୀମାନେ, ମାନେ ଅଶ୍ଵିନୀଙ୍କ ଶାଳୀମାନେ। ତ ଏଠି ପୁରା ମସ୍ତି କରିକି ଲଗେଇ ଦେଉଛନ୍ତି ହଳଦୀ ଅଶ୍ଵିନୀଙ୍କ ଆଉ ଝିଅକୁ। ଯାହାହେଲେ ବି ଭଉଣୀ ବାହାଘର ମାନେ ଭଉଣୀମାନଙ୍କୁ, ବଡ଼ ଭଉଣୀର ବାହାଘର ମାନେ ସାନ ଭଉଣୀମାନେ ତ ପୁରା ମଜାମସ୍ତି କରିବେ, ତ ଚଲେଇଛନ୍ତି। ଆଉ ଯେହେତୁ ଅଶ୍ଵିନୀ ଆସୁଛନ୍ତି, ମାନେ ଶାଳୀମାନେ ହେବେ, ତ ସେମାନେ ତାଙ୍କର ଯେମିତି ମଜାମସ୍ତି କରିକି ମେହେନ୍ଦି ଲଗେଇବାର କଥା ସବୁ ଲଗେଇ ଦେଉଛନ୍ତି। ତାପରେ ସବୁ ଫଟୋ ପୋଜ୍ ଦେଉଛନ୍ତି। ସବୁ ମେହେନ୍ଦି ଲଗେଇ ସାରିଲା ପରେ ଫଟୋ ପୋଜ୍ ଦେଉଛନ୍ତି, କାହିଁକିନା ଏଇଟା ତ ଜାଣିଛନ୍ତି, ଆଜିକାଲି ଆମର ଫଟୋ ସୁଟ୍ ଆଗେ ଦରକାର। ତ ଆମର ସେଠି ଫଟୋ ସୁଟ୍ ଚାଲିଛି। ଆଉ ଏଇଠି ସବୁ ସାଇଡ଼୍ରେ ସମସ୍ତେ ପୁରା ଘେରିକି ଅଛନ୍ତି, ଦେଖୁଛନ୍ତି।
ଆଉ ଏଇଠି ଅଶ୍ଵିନୀଙ୍କ ମା ଆଉ ତାଙ୍କ ମାଉସୀଙ୍କ ସହିତ ମୁଁ ଛିଡ଼ା ହେଇ କଥା ହେଉଥିଲି। ଏଠି ପିଲାମାନେ ବି ଫଟୋ ପୋଜ୍ ଦେଉଛନ୍ତି, ସବୁ ୟେଲୋ ୟେଲୋ ପିନ୍ଧିଛନ୍ତି ସବୁ। ଆଉ ଏଠି ଅଶ୍ଵିନୀଙ୍କ ସହିତ ମୁଁ ଆସିକି ସବୁ ଫଟୋ ସୁଟ୍ କରୁଥିଲି। ଏଠି ଅଶ୍ଵିନୀ ଅଛି, ଆଉ ସେପଟେ ବବି ଆଉ ଟିକେ ମୁଁ ମିଲୁ ସମସ୍ତେ ଫଟୋ ସୁଟ୍ କରୁଥିଲୁ। ଆଉ ଏଠି ସମସ୍ତେ ଡ୍ୟାନ୍ସ ଚଲେଇଛନ୍ତି, ଯେହେତୁ ଗୋଟେ ଏନ୍ଜୟମେଣ୍ଟ ମୋମେଣ୍ଟ ଥିଲା, ପୁରା ଟୋଟାଲି ପୁରା ଏନ୍ଜୟ ଚାଲିଛି। ଏଠି ଆମ ମାମା, ଚିନୁ, ପୁଅ ସବୁ ସମସ୍ତେ ଏଠି ଗୋଟେ ମଜା କରୁଛନ୍ତି। ମିଲୁର ସାଙ୍ଗ ବି ଏଠି ଅଛି ମିଲି। ଆଉ ସମସ୍ତେ ଆସିଥିଲେ, ସମସ୍ତେ ବହୁତ ମଜା କଲେ। ହୁଏତ ମୋର ଭଏସ୍ଟା ଟିକେ କମ୍ ଆସିପାରେ, କାହିଁକି ନା ବାହାରେ ପୁରା ବାହାଘର ଯେହେତୁ ବହୁତ ସବୁ ଗେଷ୍ଟ ଆସିଗଲେଣି, ଏଠି ସବୁ ଗହଳି ଚାଲିଛି, ସେଥିପାଇଁ ଭଏସ୍ ଦେଲା ବେଳକୁ ସ୍ଲୋ ଦେବାକୁ ପଡ଼ୁଛି। ତାପରେ ଏଇଠି ଦେଖିପାରୁଥିବେ ତା ସବୁ ବହୁତ ସମସ୍ତେ ଆସିଥିଲେ, ସମସ୍ତେ ଆସିଲେ। ଆଉ ରାତିକି ତ ଆହୁରି ସମସ୍ତେ ଆସିବେ। ଏଠି ସବୁ ହଳଦୀ ଲଗେଇକି ବୁଲୁଛନ୍ତି। ଏଠି ପୁଅ ବି ଆସିକି ଲଗେଇଦେଲା ତା ଭଉଣୀକି ଆଉ ତା ଭିଣେଇକି, ଭିଣୋଇ। ଆଉ ଏଠି ପୂଜାର ଆଉ ଅଶ୍ଵିନୀଙ୍କର ଫଟୋ ସୁଟ୍ ଚାଲିଛି। ଏଠି ଆମେ ସମସ୍ତେ ଛିଡ଼ା ହେଇଛୁ, ଦେଖୁଛୁ ସବୁ କେମିତି କ'ଣ ହେଉଛି। ବଢ଼ିଆ ଲାଗିଲା, ଏତେ ସୁନ୍ଦର ଲାଗୁଥିଲା, ପୁରା ଗହଳି ଲାଗୁଥିଲା। ଆଉ ଏଇଠି ତାପରେ ଆସିକି ଫଟୋ ମୁଁ ଏଡ଼ିଟ୍ କଲାବେଳେ କ୍ଲିପ୍ ସବୁ ଏପଟ ସେପଟ ହେଇଯାଇଛି, କାହିଁକିନା ରାତିରେ ଆସିକି ସବୁ ସେଟ୍ କରିକି ଭିଡ଼ିଓ ଏଡ଼ିଟ୍ କଲାବେଳକୁ ମୋତେ ପ୍ରୋବ୍ଲେମ୍ ହେଉଥିଲା। ତ ତାପରେ ଏଇ ମେହେନ୍ଦୀର ଭିଡ଼ିଓଟା ସବୁ ବାଗେଇକି ସେଟ୍ କରିକି ସବୁ ରଖିଛି। ଏଇଠି ସମସ୍ତେ ଜଣ ଜଣିକି ଆସିକି ପୁରା ମେହେନ୍ଦୀ ଲଗେଇ ଦେଉଛନ୍ତି। ଏଠି ବବି ଆଉ ଆମ ମିଲୁର ସାଙ୍ଗ ସେଠି ଯେଉଁ ଠିଆ ହେଇଛନ୍ତି ସେପଟେ ଗୋଟେ। ଏଠି ମୁଁ ଆସିକି ଲଗେଇଲି। ଆଗେ ତ ହଳଦୀ ଲଗେଇ ସାରିଲା ପରେ ତାପରେ ଆମର ଫଟୋ ସୁଟ୍ କରିବା ଦରକାର। ତ ସମସ୍ତେ ହଳଦୀ ଲଗେଇକି ଫଟୋ ସୁଟ୍ କରିବା ପାଇଁ ସବୁ ଛିଡ଼ା ହେଉଛନ୍ତି। ଆଉ ଫଟୋ ଉଠାଇ ସାରିଲା ପରେ ସବୁ ଯାଉଛନ୍ତି ନା, ଫଟୋ ନ ଉଠିଲା ପର୍ଯ୍ୟନ୍ତ ସେ ଜାଗାରୁ କେହି ହଟୁନାହାନ୍ତି। ଯେମିତିକି ମୁଁ ମୋ ଫଟୋ ଉଠା ସରିଲା ପରେ ମୁଁ ଯାଇକି ସେଠୁ ଆସିଲି।
ଏଠି ଝିଅ ସମସ୍ତଙ୍କ ସହିତ ଫଟୋ ସୁଟ୍ କରୁଛି। ତାଙ୍କର ଏଠି ଫଟୋ ସୁଟ୍ କରାଯାଉଛି।